ହାଏ ଫ୍ରେଣ୍ଡସ୍, ତ ମୁଁ ବର୍ତ୍ତମାନ ଆସିଛି ଜଗନ୍ନାଥ ଧାମ ପୁରୀ। ଏଇଟା ଆମର ଦ୍ୱିତୀୟ ପୁରୀ। ଆସନ୍ତୁ ଦେଖିବା। କେତେ ସୁନ୍ଦର ହେଇଛି ଦେଖନ୍ତୁ ମନ୍ଦିର। ଏଇଟା ମେନ୍ ଦ୍ୱାର, ମୁଖ୍ୟ ଦ୍ୱାର ଏଇଟା ମନ୍ଦିରର। ତ ଦେଖି ମନ୍ଦିରରେ ତିନୋଟି ଦ୍ୱାର ଅଛି। ଆମର ପୁରୀରେ ଚାରିଟି ଦ୍ୱାର, ଦେଖି ମନ୍ଦିରର ତିନୋଟି ଦ୍ୱାର ଅଛି। ସେକେଣ୍ଡ ଦ୍ୱାର, ଆଉ ସେପଟେ ମା ଲକ୍ଷ୍ମୀଙ୍କ ମନ୍ଦିର ସେପଟେ। ତ ତୃତୀୟ ଦ୍ୱାରକୁ ଯିବା ଆସନ୍ତୁ। ତ ବହୁତ ଗୁଡ଼ିଏ ଗଛପତ୍ର ହେଇଛି ନା, ମାନେ ଏଠି ଲଗା ହେଇଛି, ଭଲ ଲାଗୁଛି ପ୍ଲେସ୍ଟା। ଆଉ ଭୋଗ ଲାଗିଛି ଏଇଠି। ଆଉ ସେଇଠି ଜଗନ୍ନାଥ, ବଳଭଦ୍ର, ସୁଭଦ୍ରାଙ୍କର ରଥ ଅଛି। ତ ସେପଟେ ଆଉ ଗୋଟେ ମନ୍ଦିର ବନା ଚାଲିଛି, ତ କମ୍ପ୍ଲିଟ୍ ହେଇନି। ଏଇଟା ଆଉ ଗୋଟେ ଦ୍ୱାର, ତିନୋଟି ଦ୍ୱାର। ତ ଏ ମନ୍ଦିରଟା କମ୍ପ୍ଲିଟ୍ ହେଇନି, ଦେଖନ୍ତୁ। ମନ୍ଦିରର କାରୁକାର୍ଯ୍ୟ କେତେ ସୁନ୍ଦର ଭାବରେ ହେଇଛି ଦେଖନ୍ତୁ। ତ ଲକ୍ଷ୍ମୀ ମାଙ୍କ ମନ୍ଦିରକୁ ଯିବା ଆସନ୍ତୁ। ମାଇଣ୍ଡ ଅଫ୍ ଥିଲେ, କିଛି କାରଣ ପାଇଁ ବି ଯଦି ମନ ଖରାପ ଥିବ, ଜଗନ୍ନାଥ ମନ୍ଦିର ଆସନ୍ତୁ, ବୁଲିକିନା ଯାଆନ୍ତୁ, ବହୁତ ଖୁସି ଲାଗିବ। କିଛି ଟାଇମ୍ ସ୍ପେଣ୍ଡ କରିବେ ଜଗନ୍ନାଥ ମନ୍ଦିରରେ, ବସିବେ, ବହୁତ ଭଲ ଲାଗିବ। ଆଉ ଏଇଟା ଆମର ରଥ। ଠାକୁରଙ୍କର ବର୍ଷା ହେଇଥିଲା। ଏଇଠି ଦୀପ ଜାଳନ୍ତି ସମସ୍ତେ। ତ ଏଇଠି ସମସ୍ତେ ଦୀପ ଜାଳନ୍ତି। ଆଉ ଏଇଠି କିଛି ମନସ୍କାମନା ଥିଲେ ଏଇଠି ଡୋର ବାନ୍ଧନ୍ତି। ତ ଏଇଟା ଆମର ଭଦ୍ରକ ଡିଷ୍ଟ୍ରିକ୍ଟରେ ଯାଉଛି। ଆଉ ଦିଘି ମନ୍ଦିରଟା ଆମର ଦ୍ୱିତୀୟ ପୁରୀ। ଆଉ ବହୁତ ଭଲ ଲାଗିବ ଜାଗାକୁ ଥରେ ଆସନ୍ତୁ, ବୁଲିକିନା ଯାଆନ୍ତୁ, ବହୁତ ଭଲ ଲାଗିବ। ସେଠି ମା ଲକ୍ଷ୍ମୀଙ୍କ ମନ୍ଦିର ଅଛି ସେପଟେ, ଆସନ୍ତୁ ଯିବା। ଆଜି ଲକ୍ଷ୍ମୀ ପୂଜା, କୁମାର ପୂର୍ଣ୍ଣିମା, ତ ସେଇ ଅବସରରେ ମୁଁ ଆଜି ଦିଘି ମନ୍ଦିର ଆସିଛି ବୁଲିବା ପାଇଁ। ଆଉ ସେପଟେ ଅଛି କୋଠ ଭୋଗ ଆଉ ପୂଜା ସାମଗ୍ରୀ, ସେ ଯେଉଁ ଦୋକାନ ସେପଟେ ଦେଖୁଛନ୍ତି, ସେଇଠି ସେପଟେ ଅଛି। ଆଉ ବାବା ଏଇଠି ଶୋଇଛନ୍ତି, ଦେଖନ୍ତୁ, ବାବା ଏଇଠି ଶୋଇଛନ୍ତି। ଆଉ ଏଇଠି ସବୁ ମନ୍ଦିର, ଏଇ ଯେଉଁ ଭିତରେ ମନ୍ଦିର ପୂଜକ ସବୁ ରହୁଛନ୍ତି ଆଉ ରୋଷେଇଆ ବି ରହୁଛନ୍ତି। ମନ୍ଦିରଟା ବହୁତ ସୁନ୍ଦର ହେଇଛି, ଆସନ୍ତୁ ବୁଲିକି ଯାଆନ୍ତୁ। ଏଠି ତ ବହୁତ ବଢ଼ିଆ ଲାଗୁଛି ମୋତେ।
ଆଉ ବର୍ଷା ହେଇଛି, ଥଣ୍ଡା ବି ଲାଗୁଛି, ଭଲ ଲାଗୁଛି। ମନ୍ଦିର ଚାରିପଟେ ଏଠି ସବୁ କାଠ ଅଛି ରୋଷେଇ ପାଇଁ। ତ ଏପଟେ ମା ଲକ୍ଷ୍ମୀଙ୍କ ମନ୍ଦିର। ଏଇଟା ହେଉଛି ମା ଲକ୍ଷ୍ମୀଙ୍କ ମନ୍ଦିର। ବର୍ତ୍ତମାନ ବନ୍ଦ ଅଛି, କାହିଁକିନା ବର୍ତ୍ତମାନ ଖରା ଟାଇମ୍ଟା, ଆଉ ସେଥିପାଇଁ ବନ୍ଦ ଅଛି। 12ଟା 1ରୁ 3ଟା 4ଟା ଯାଏ ବନ୍ଦ ଅଛି। ତ ଏଇଠି ଯେଉଁ ଘରଟା ଥିଲା, ତ ଏଠି ଠାକୁରଙ୍କୁ ଆଣିକି ରଖାଯାଇଥିଲା, ବାହାରକୁ କଢ଼ାଯାଇଥିଲା। ଆଉ ଏଇଠି ସବୁ ମୂର୍ତ୍ତି ଗୁଡ଼ା ତିଆରି କରିଛି, ବହୁତ ସୁନ୍ଦର ଲାଗୁଛି। ଏଇ ମୂର୍ତ୍ତି ଗୁଡ଼ା ସବୁ ବହୁତ ସୁନ୍ଦର ଲାଗୁଛି। ଏ ମୂର୍ତ୍ତି ଗୁଡ଼ା ଏଇ ଯେଉଁ ସାଇଡ଼ରେ ସବୁ ମୂର୍ତ୍ତି ଗୁଡ଼ା ହେଇଛି, ବହୁତ ସୁନ୍ଦର ଲାଗୁଛି। ତ ଏଇପଟେ ଦେଖନ୍ତୁ, ମୂର୍ତ୍ତି ଗୁଡ଼ା କେତେ ସୁନ୍ଦର ଲାଗୁଛି। ଆଉ ବହୁତ ବଢ଼ିଆ ଲାଗୁଛି ଜାଗାଟା, ଛାଡ଼ିକି ଜମାକୁ ବି ଯିବାକୁ ଇଚ୍ଛା ହେଉନି। ଆଉ ସେପଟେ ଯେଉଁ ପୋଖରୀ ଅଛି ଗୋଟେ, ବରଗଛ ବି ସେପଟେ ଗୋଟେ ଅଛି। ବହୁତ ଭଲ ଲାଗୁଛି। ଖରାବେଳଟା ନା, ଟିକେ ଖରା କାଟୁଛି। ଆଉ ସେଠି ଗୋଟେ ଛାଉଣି ହେଇଛି, ଚାଳ ଛାଉଣି। ଆଉ ସେପଟେ ସବୁ ଦୋକାନ ବି ଅଛି। ସେପଟେ ସବୁ ଦୋକାନ ଅଛି, ସେପଟେ ବି ସବୁ ଦୋକାନ ଅଛି। ବହୁତ ବଢ଼ିଆ ଲାଗୁଛି, ସୁକୁନ ପୁରା, ଫିଲିଙ୍ଗସ୍ ପୁରା ଅଲଗା ପ୍ରକାର, ବଢ଼ିଆ ଲାଗୁଛି। ମୁଁ ଏଇଠି ବସିଲି ଫାଇନାଲି, ମୋତେ ଯିବାକୁ ଇଚ୍ଛା ହେଉନି। ଏଠି ବସିଲି ମୁଁ। ତ ଫ୍ରେଣ୍ଡସ୍, ଆଜିର ବ୍ଲଗ୍ସଟି ଆପଣମାନଙ୍କୁ କେମିତି ଲାଗିଲା କମେଣ୍ଟସ୍ କରି ନିଶ୍ଚିତ ଜଣାଇବେ, ଆଉ ସାଙ୍ଗମାନଙ୍କ ସହିତ ସେୟାର କରିବେ। ଆଉ ଟାଇମ୍ ବାହାର କରିକି ଦିଘି ମନ୍ଦିରକୁ ଆସିବେ। ମୁଁ ତ ଆପଣମାନଙ୍କୁ ଭିଡ଼ିଓ ସେୟାର କଲି, ଆପଣମାନେ ଆସିବେ, ଫଟୋ ବି ଉଠେଇବେ, ଆଉ ବହୁତ ଭଲ ଲାଗିବ। ତ thanks for watching, subscribe for more. Tata, ଭଲ ରୁହନ୍ତୁ ସମସ୍ତେ।